ଏକ୍ଜିଟ୍ ପୋଲ୍ ମତ ଅନୁସାରେ କର୍ଣ୍ଣାଟକରେ ହୋଇପାରେ ଝୋଲା ବିଧାନସଭା। ବିଜେପି, କଂଗ୍ରେସ କିମ୍ବା ଜେଡିଏସ୍ କାହାକୁ ପୂର୍ଣ୍ଣ ବହୁମତ ମିଳିବାର ସମ୍ଭାବନା କମ୍। ସରକାର ଗଢ଼ିବାକୁ ଅନ୍ୟୁନ 113 ଆସନ ଦରକାର। କୌଣସି ଦଳ ଏହାକୁ ଛୁଇଁ ପାରିବେ ନାହିଁ। ଆଜି କର୍ଣ୍ଣାଟକର ମତଦାନ ଶେଷ ହେବା ପରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଏହି ଚିତ୍ର ମିଳିଛି। ରାଜ୍ୟରେ ଆଜି ପ୍ରାୟ 70.69% ମତଦାନ ହୋଇଛି। 10ଟି ପ୍ରମୁଖ ଏକ୍ଜିଟ୍ ପୋଲ୍ରେ ବିଜେପି ଉପରେ ଭାରି ପଡ଼ିଛି କଂଗ୍ରେସ। 4ଟି ଏକ୍ଜିଟ୍ ପୋଲ୍ ଉପରେ କଂଗ୍ରେସ ଜିତିବା ନେଇ ଅନୁମାନ କରାଯାଇଛି। ବିଜେପିକୁ ମାତ୍ର ଗୋଟିଏ ସଂସ୍ଥା ଜିତା ଭୋଟ ଦେଇଛି। ବାକି ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥା କଂଗ୍ରେସକୁ ସର୍ବାଧିକ ଆସନ ପାଇଁ ସର୍ବାଗ୍ରେ ରହିବ ବୋଲି ଆକଳନ କରିଛନ୍ତି। ଏକ୍ଜିଟ୍ ପୋଲ୍ ଗୁଡ଼ିକୁ ନେଇ ହୋଇଥିବା ପୋଲ୍ ଅଫ୍ ପୋଲ୍ସରେ ଝୁଲା ସରକାର ନେଇ ସ୍ପଷ୍ଟ ହୋଇଛି। ଏଥିରେ ଦେଖାଯାଇଛି ଯେ କର୍ଣ୍ଣାଟକରେ ମୋଟ 224 ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ ସର୍ବାଧିକ 107ଟି ହାତେଇବ, ବିଜେପି 92ଟି ଆସନ ପାଇବ, ଜନତା ଦଳ ସେକ୍ୟୁଲାର ବା ଜେଡିଏସ୍ 23 ଆସନରେ ସୀମିତ ରହିବ। ଅନ୍ୟ ଦଳକୁ 2ଟି ଲେଖାଏଁ ଆସନ ମିଳିବ। ସେହି ଦୃଷ୍ଟିରୁ 2018 ଭଳି ଜେଡିଏସ୍ ପୁଣି କିଙ୍ଗମେକର ସାଜିବାର ସମ୍ଭାବନା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଉଡ୍ରୋ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରି ଆରମ୍ଭ କରୁଛୁ ଆଜିର ପାଣିପାଗ ନ୍ୟୁଜ୍। ବାତ୍ୟା ମୋଚାର ନାହିଁ ଭାରତ ଉପରେ ପ୍ରଭାବ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମୋକା ସୃଷ୍ଟି ହୋଇଛି। ଘଣ୍ଟା ପ୍ରତି 8 କିମି ବେଗରେ ଗତି କରି ଅପରାହ୍ନ ସୁଦ୍ଧା ଏହା ପୋର୍ଟ ବ୍ଲେୟରର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ 510 କିଲୋମିଟର, ବାଂଲାଦେଶର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ 1190 କିଲୋମିଟର ଓ ମିଆଁମାରର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ 1100 କିଲୋମିଟର ଦୂରରେ ରହିଥିଲା। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି ଓ ଅଧିକ ଘନୀଭୂତ ହୋଇ ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇଛି। ଏହାପରେ ବାତ୍ୟା ଦିଗରେ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରି 12 ତାରିଖ ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବ ଓ 13 ତାରିଖ ସନ୍ଧ୍ୟା ସୁଦ୍ଧା ସର୍ବାଧିକ ବେଗ ଗୋଟାଇ ଶକ୍ତିଶାଳୀ ବାତ୍ୟାର ରୂପ ନେଇ ଆସିପାରେ। ଏହା ଅତି ଭୀଷଣ ରୂପରେ ଏ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଦେଇ ବାଂଲାଦେଶର କକ୍ସସ ବଜାର ଦେଇ ଆଗକୁ ବଢ଼ିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟରରୁ 150 କିଲୋମିଟର ରହିବ। ମଝିରେ ମଝିରେ ଏହା 165 କିଲୋମିଟର ବେଗରେ ଝଟକା ଦେଇପାରେ। ତେବେ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା କିମ୍ବା ଭାରତ ଉପରେ ନଥିବା ପାଣିପାଗ କେନ୍ଦ୍ର 13 ତାରିଖରୁ ଆହୁରି ତାତି ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଅନ୍ୟପଟେ ଏବେ ରାଜ୍ୟରେ ପ୍ରଚଣ୍ଡ ଖରା ଜାରି ରହିଛି। ଆଜି 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୌଦ୍ଧ ଓ ଝାରସୁଗୁଡ଼ାରେ 43.4 ଡିଗ୍ରୀ ରେକର୍ଡ ହୋଇଛି। ଏହାପରେ ସମ୍ବଲପୁରର ସର୍ବୋଚ୍ଚ ତାପମାତ୍ରା ରହିଥିଲା 43.3 ଡିଗ୍ରୀ, ହୀରାକୁଦରେ 42.3 ଡିଗ୍ରୀ, ସୁନ୍ଦରଗଡ଼ରେ 42.1 ଡିଗ୍ରୀ, ରାଉରକେଲାରେ 42 ଡିଗ୍ରୀ, ଅନୁଗୁଳରେ 41.7 ଡିଗ୍ରୀ, ସୋନପୁରରେ 41.3 ଡିଗ୍ରୀ, ବଲାଙ୍ଗୀରରେ 41.2 ଡିଗ୍ରୀ, ଟିଟଲାଗଡ଼, ତାଳଚେର ଓ ନୂଆପଡ଼ାରେ 41 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 13 ତାରିଖରୁ ତାତି ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହ 15 ତାରିଖରୁ ରାଜ୍ୟରେ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଅଧିକ ତାତି ସହ ପାଗ ମଧ୍ୟ ଅସ୍ୱାଭାବିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।